ଗରିବ ହିତାଧିକାରୀଙ୍କୁ ମିଳିଲା ଉଚିତ ପ୍ରାପ୍ୟ। ଯୋଗାଣ ବିଭାଗ ଉପସ୍ଥିତିରେ ହିତାଧିକାରୀଙ୍କୁ ସଠିକ ରାସନ ବଣ୍ଟନ କରାଯାଇଛି। ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କୁ ପ୍ରତି ମାସରେ ଚାଉଳ ଯୋଗାଇ ଦେଉଥିବା ବେଳେ କିଛି ସରକାରୀ ଖୁଚୁରା ବିକ୍ରେତା ନିର୍ଦ୍ଧାରିତ ପରିମାଣର ଚାଉଳ ବଣ୍ଟନ କରୁନଥିବା ନନ୍ଦିଘୋଷ ଟିଭିରେ ଗତକାଲି ଖବର ପ୍ରସାରଣ ହୋଇଥିଲା। ଏହାପରେ ଯୋଗାଣ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ଗରିବ ହିତାଧିକାରୀଙ୍କୁ ଆଜି ବକେୟା ଚାଉଳ ସହ ସଠିକ ପରିମାଣର ଚାଉଳ ବଣ୍ଟନ କରାଯାଇଛି। ଚାଉଳ ପାଇବା ପରେ ଖୁସି ପ୍ରକାଶ କରି ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଦେଓଗାଁ ଅଞ୍ଚଳର ହିତାଧିକାରୀ। ଯୋଗାଣରେ ଅନିୟମିତତା ଦର୍ଶାଇ ଡିଲର ପ୍ରତି ମାସର 2ରୁ 3 କେଜି ଚାଉଳ କାଟି ଦେଉଥିବା ଅଭିଯୋଗ କରିଥିଲେ ହିତାଧିକାରୀ। ଏପରିକି ଲୋକଙ୍କ ଚାଉଳକୁ କଳାବଜାରୀ କରାଯାଉଥିବା ଅଭିଯୋଗ ହୋଇଥିଲା। ଏହାପରେ ଯୋଗାଣ ବିଭାଗ ତତ୍ପରତା ପ୍ରକାଶ କରିବା ସହ ଲୋକଙ୍କୁ ସଠିକ ଚାଉଳ ବଣ୍ଟନ କରାଯାଇଛି।
20 କେଜି ଦେଇଛି, 20 କେଜି ଦେଇଛି। ଆରେ ଏତେ ଡରି ଯାଇছে। ମୁଁ କହିଲି ମୋ ନାମରେ କମ୍ପ୍ଲେନ୍। ହଁ, ଖୁସି ଅଛି ସାର୍, ଖୁସି ଅଛି। କହିଲା ଆମର କମ୍ପ୍ଲେନ୍ ଯାଉଛି, ଏମିତି ଯାଉଛି, ଏମିତି। ତ ତୁମେ ତ ସେମିତି କାମ କଲେ, ଆମକୁ ନ ଦେଇକରି ତୁମେ ଚାଉଳ କି ପାଇଁ ଏମିତି ନେଇକରି ଗଲେ? ସେ ତ ସେ ଜଣେ ଦେଖିଛି।
କାଲି ତ ଠିକ ହେଇଥିଲା ଯେ ଆଜି ଯେ ସକାଳ ହେଇ ଫିର କହିଲେ କି ଆଜି ଚାଉଳ ଦିଆହେବ। ହଁ, ତ ଆଜି ଦେଲେ।
କାଟିଲେ କି?
ନାଇଁ, ଆଜି କାଟି ନାହାନ୍ତି।
ଆଜି ବହୁତ ଲୋକ ଆଜି ରାସନ ପାଇଗଲେ। ସେମାନେ ତ ଦଉନଥିଲେ, ଯାଉ ସେ ସବୁ ଲୋକ ଆଜି ଖୁସିରେ 50 କିଲୋକୁ 50 କିଲୋ ପାଉଛନ୍ତି, 40 କିଲୋ 40 କିଲୋ ପାଉଛନ୍ତି। ତାପରେ ଆଗେ ସେମାନେ କ'ଣ କରୁଥିଲେ, କାଟି ଦଉଥିଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମିଡ଼ିଆ ଚ୍ୟାନେଲକୁ, ଆମ ଖାସ କରିକି ନନ୍ଦିଘୋଷ ଟିଭିକୁ। ସେ ଆଜି କରିଥିବାରୁ, ଏତିକି ଲୋକଙ୍କ ସହିତ ବାଇଟ୍ ନେଇକରି ଅଫିସର ସହିତ ଯୋଗାଯୋଗ କରିଥିବାରୁ ଆମେ ଲୋକମାନେ ଏଠି ଉପକୃତ ହେଇଛନ୍ତି, ତାଙ୍କ ରାସନ ସେମାନେ ନିଜେ ପାଇଛନ୍ତି।
ତ କାଲି ଜଣେ ଲୋକ ଗୋଟେ ଭିଡିଓ ଆମକୁ ଦେଖାଉଥିଲା ଯେ ଏମିତି 2 ବସ୍ତା ଚାଉଳ ଗୋଟେ ସ୍କୁଟିରେ ନେଇକି ଯାଉଛନ୍ତି ବୋଲି। ଯେ ତା ଉପରେ ତଦନ୍ତ କରିବା ପାଇଁ ଇନ୍ସପେକ୍ଟର ମାନେ ଯାଇଛନ୍ତି। ତାକୁ ତଦନ୍ତ ଫଳାଫଳ କଣ ହବ ସେ ଅନୁସାରେ ତାର ଆକ୍ସନ ନିଆଯିବ।